ଅବସର ନେବେ ବିରାଟ, ଆଇପିଏଲ୍ରୁ ଆଉ ଖେଳିବେ ନାହିଁ ବିରାଟ କୋହଲି। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। କ୍ରିକେଟ ଜଗତରୁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଆରସିବିର ଫ୍ୟାନ୍ସଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଦୁଃଖ ଖବର। ଭାରତର ରନ୍ ମେସିନ୍ ବିରାଟ କୋହଲି ଆଉ ଖେଳିବେ ନାହିଁ, ତାଙ୍କୁ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବ ନାହିଁ। ସୂଚନା ଥାଉ କି ଟାଟା ଆଇପିଏଲ୍ 2025ର 18ତମ ସିଜନର ପ୍ରଥମ ଟାଇଟଲ୍ ହାତେଇଛି ଆରସିବି ଦଳ। ଏହାରି ଖୁସିରେ ସେ ଘୋଷଣା କରିଥିଲେ ସେହିଦିନ ଯେ ମୁଁ ଆଉ ଏଇଟା ମୋର ଲାଷ୍ଟ ମ୍ୟାଚ୍, ଆଉ ଖେଳିବି ନାହିଁ। ତାହା ସଠିକ୍ ପ୍ରମାଣ ମିଳିନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଟାଟା ଆଇପିଏଲ୍ 2025 ସରିଗଲା, ଆରସିବି ଦଳ ଚାମ୍ପିୟନ ବନିଲା, ତାପରେ ହେଲା କ'ଣ ଦୁର୍ଘଟଣା। ମୋ ମତରେ କହିବାକୁ ଗଲେ ଏମିତି ସେଲିବ୍ରେସନ୍ ଦରକାର ନାହିଁ, କାହିଁକିନା ଯଦି ଜୀବନ ସହିତ ଦର୍ଶକମାନେ ଖେଳିବେ ତାହା ଖେଳ ହେଇ କି ଲାଭ? ଏହାରି ମଧ୍ୟରେ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଛି ଏକ ଦୁଃଖ ଖବର। ସେ ହେଉଛି ବିରାଟ କୋହଲି ଆଉ ଆଇପିଏଲ୍ରୁ ଖେଳିବେ ନାହିଁ। ଏହା ସଠିକ୍ ନା ମିଥ୍ୟା ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ, ତାହା ଜଣାପଡ଼ିବ। ଏହି ଖବର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡ, ଏଇ ଖବରଟି ସତ ଯାହା କମେଣ୍ଟରେ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ କି ଆଉ ବିରାଟ କୋହଲି ଆଉ କେତେ ଦିନ ଖେଳିଲେ ଭଲ ଲାଗିଥାନ୍ତା, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଆମର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।